ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଚ୍ୟାନେଲ୍ ଗ୍ରୋ ହେବା ପାଇଁ କିଛି ସେଟିଂ କୁହନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଆଜି ଆପଣମାନଙ୍କୁ ପାଞ୍ଚଟି ସିକ୍ରେଟ୍ ସେଟିଂ ବିଷୟରେ କହିବି। ଆପଣମାନେ ଯଦି ଗୋଟିଏ ନ୍ୟୁ ୟୁଟ୍ୟୁବର କିମ୍ବା ଆପଣମାନଙ୍କ ଚ୍ୟାନେଲ୍ ଯଦି ବହୁତ ଦିନ ହେଲା ଗ୍ରୋ ହେଉନାହିଁ, ତାହେଲେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ଏଇ ପାଞ୍ଚଟି ସିକ୍ରେଟ୍ ସେଟିଂ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଏଇ ପାଞ୍ଚଟି ସେଟିଂ କରିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ଏ ପାଞ୍ଚଟି ସେଟିଂ କରିବା ପାଇଁ ପଡ଼ିବ। ଏଇ ପାଞ୍ଚଟି ସେଟିଂ କ'ଣ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT studio. ଦେଖନ୍ତୁ, ମୁଁ ଟାଇପ୍ କରୁଛି YT Studio. YT Studio type କରିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି studio.youtube.com। ତାପରେ ଏଠି ଯେଉଁ ଲିଙ୍କ ରହିଛି, ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ର ତଳେ ସେଟିଂ ରହିଛି, ଏ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଜେନେରାଲ, ତାର ତଳକୁ ରହିଛି ଚ୍ୟାନେଲ୍, ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ବେସିକ୍ ଇନଫୋ। ତ ଏଇ ବେସିକ୍ ଇନଫୋର ତଳେ ଦେଖନ୍ତୁ ରହିଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ତ ଏଇଠି ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ। ଆପଣମାନେ ଯଦି ଏଇଠି ଇଣ୍ଡିଆ ସିଲେକ୍ଟ କରିବେ ନାହିଁ, ତାହେଲେ ୟୁଟ୍ୟୁବ୍ କେମିତି ଜାଣିବ କି ଆପଣମାନଙ୍କର ଭିଡ଼ିଓ କେଉଁ ଦେଶରେ ଦେଖେଇବ? ସେଥିପାଇଁ ଆପଣମାନେ ଏଇଠି କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି କିୱାର୍ଡ଼ସ୍। ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଥିବେ, ସେଇ ଟପିକ୍ ରିଲେଟେଡ଼୍ କିୱାର୍ଡ଼ ଏଇଠି ଦେବେ। ତ ମୁଁ ୟୁଟ୍ୟୁବ୍ ଟିପ୍ସ ଉପରେ ଭିଡ଼ିଓ ବନେଇଥାଏ। ଦେଖନ୍ତୁ, ମୁଁ ଏଇଠି କିୱାର୍ଡ଼ ଦେଇଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୋର ଚ୍ୟାନେଲ୍ ନେମ୍ ମୁଁ ପ୍ରଥମେ କିୱାର୍ଡ଼ ଦେଇଛି। ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍ ନେମ୍ କିୱାର୍ଡ଼ ଦେଇଦେବେ। ତାପରେ ମୁଁ ଦେଇଛି Odia YouTube tips, YouTube tips Odia, Odia tech channel, earn money online, make money online, how to create YouTube channel, YouTube channel କେମିତି ଖୋଲିବା ଓଡ଼ିଆ, ତାପରେ video editing, Google AdSense, YouTube channel। ତ ଏମିତି ବହୁତ ସାରା କିୱାର୍ଡ଼ ମୁଁ ଦେଇଛି। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଥିବେ, ସେଇ ଟପିକ୍ ରିଲେଟେଡ଼୍ କିୱାର୍ଡ଼ ଏଇଠି ଦେବେ। ତ କେମିତି କିୱାର୍ଡ଼ ଦେବେ ଦେଖନ୍ତୁ, ଏଇଠି ଥରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯାହା ବି କିୱାର୍ଡ଼ ଦେବା ପାଇଁ ଚାହୁଁଥିବେ, ଏଇଠି ଟାଇପ୍ କରିବେ। ଟାଇପ୍ କରିସାରିକି ଏଠି ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି କିୱାର୍ଡ଼ ହେଇଗଲା। ତ ଏଇଠି ଆପଣମାନେ କେତୋଟି କିୱାର୍ଡ଼ ଦେଇପାରିବେ ନା 500ଟି ଲେଟର୍ ମଧ୍ୟରେ। ତ ଏଇଠି କିୱାର୍ଡ଼ ଦେଲେ କ'ଣ ହେବ ନା ୟୁଟ୍ୟୁବ୍ ଏଇ ରିଲେଟେଡ଼୍ ଭିଡ଼ିଓ ଯିଏ ସର୍ଚ୍ଚ କରିବ, ଆପଣମାନଙ୍କର ଭିଡ଼ିଓ ସେଇମାନଙ୍କୁ ରେକମେଣ୍ଡ କରିବ। ତାପରେ ଦେଖନ୍ତୁ, ଏଠି ଚ୍ୟାନେଲର ତଳକୁ ରହିଛି ଅପଲୋଡ଼ ଡିଫଲ୍ଟସ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି ବେସିକ୍ ଇନଫୋ, ତାପରେ ରହିଛି ଆଡ଼ଭାନ୍ସଡ ସେଟିଂସ୍। ଆଡ଼ଭାନ୍ସ ସେଟିଂସ୍ ଉପରେ କ୍ଲିକ୍ କରିବେ। ଏଠି ତଳକୁ ଯିବେ, ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ। ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ ଚ୍ୟାନେଲ୍ ବନେଇଥିବେ, ସେଇ କ୍ୟାଟେଗୋରୀ ଏଇଠି ସିଲେକ୍ଟ କରିବେ। ତ ଆପଣମାନେ ଯଦି ଏଇଠି କ୍ୟାଟେଗୋରୀ ସିଲେକ୍ଟ କରିବେ ନାହିଁ, ତାହେଲେ ୟୁଟ୍ୟୁବ୍ କେମିତି ଜାଣିବ କି ଆପଣମାନଙ୍କର ଚ୍ୟାନେଲ୍ କେଉଁ କ୍ୟାଟେଗୋରୀର? ତ ସେଥିପାଇଁ ଆପଣମାନେ ଏଇଠି କ୍ୟାଟେଗୋରୀ ସିଲେକ୍ଟ କରିବେ। ଠିକ୍ ଅଛି। ତ ମୁଁ ଏଇଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କରିଛି, କାହିଁକିନା ମୋର ଚ୍ୟାନେଲ୍ ହେଉଛି ଟେକ୍ନୋଲୋଜି ରିଲେଟେଡ଼୍। ତ ଏଇଠି ତୀର ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ବହୁତ ସାରା କ୍ୟାଟେଗୋରୀ ରହିଛି।
ଏଠି ରହିଛି autos and vehicles, comedy, education, entertainment, film and animation, gaming, how to and style, music, news and politics, non profits and activism, people and blogs, pets and animals, ତାପରେ science and technology, sports, travel and events। ତ ଏଠି ବହୁତ ସାରା କ୍ୟାଟେଗୋରୀ ରହିଛି। ଆପଣମାନଙ୍କର ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀରେ ହେଇଥିବ, ଆପଣମାନେ ସେଇ କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ରହିଛି ଭିଡ଼ିଓ ଲାଙ୍ଗୁଏଜ୍। ତ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିଛି, କାହିଁକିନା ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଥିବେ, ସେଇ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିବେ। ତାପରେ ଏଠି ରହିଛି ଟାଇଟିଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍। ତ ମୁଁ ଏଠି ଇଂଲିଶ ସିଲେକ୍ଟ କରିଛି, କାହିଁକିନା ମୁଁ ଟାଇଟିଲ୍ ଏବଂ ଡେସ୍କ୍ରିପସନ୍ ଇଂଲିଶରେ ଦେଇଥାଏ, ସେଥିପାଇଁ ମୁଁ ଏଠି ଇଂଲିଶ ସିଲେକ୍ଟ କରିଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ରେ ଟାଇଟିଲ୍ ଏବଂ ଡେସ୍କ୍ରିପସନ୍ ଦେଉଥିବେ, ତ ସେଇ ଲାଙ୍ଗୁଏଜ୍ ଏଇଠି ସିଲେକ୍ଟ କରିବେ। ଆପଣମାନେ ଯଦି ଏଇଠି ଭିଡ଼ିଓ ଲାଙ୍ଗୁଏଜ୍ ଆଉ title and description language select କରିବେ ନାହିଁ, ତାହେଲେ ୟୁଟ୍ୟୁବ୍ କେମିତି ଜାଣିବ ଆପଣମାନଙ୍କର ଭିଡ଼ିଓ କେଉଁ ଲାଙ୍ଗୁଏଜ୍ର? ତ ୟୁଟ୍ୟୁବ୍ ଯଦି ଜାଣିପାରିବ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓ ସେ ଲୋକମାନଙ୍କ ପାଖକୁ ପଠାଇ ପାରିବ ନାହିଁ। ସେଥିପାଇଁ ଆପଣମାନେ ଏଇଠି video language, title and description language ସବୁ ସିଲେକ୍ଟ କରିବେ। ତାପରେ ଏଇଠି ତଳେ ଯେଉଁ ସେଭ୍ ରହିଛି, ଏ ସେଭ୍ରେ କ୍ଲିକ୍ କରିଦେବେ। ତ ଏତିକି ସେଟିଂ ଯଦି ଆପଣମାନେ ଏଇଠି ନ କରିବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଲୋକମାନଙ୍କ ପାଖକୁ ଯିବ ନାହିଁ। ଆପଣମାନଙ୍କ ଭିଡ଼ିଓ ଯଦି ଲୋକମାନଙ୍କ ପାଖକୁ ଯିବ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ, ଆପଣମାନେ କୁହନ୍ତୁ। ସେଥିପାଇଁ ଏଇଠି ଆପଣମାନଙ୍କୁ ଏତିକି ସେଟିଂ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏଇ ଯେଉଁ ପାଞ୍ଚଟି ସେଟିଂ ବିଷୟରେ କହିଲି, ତ ଆପଣମାନେ ଯଦି ଏଇ ପାଞ୍ଚଟି ସେଟିଂ ଆପଣମାନଙ୍କ ଚ୍ୟାନେଲରେ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।